ଆଜିଠୁ ବର୍ଷା ଆରମ୍ଭ ହୋଇଯିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ଥିବାବେଳେ ହୀରାକୁଦର ଆଉ 8ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମଧ୍ୟକୁ 3,28,263 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ ପାଖାପାଖି 4,04,998 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଓଡ଼ିଶାରେ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ କଠୋର ନିୟମ ଲାଗୁ କରିଛନ୍ତି। ଏଣିକି ଘରେ ହେଉ ବା ବାହାରେ କୌଣସି ସ୍ଥାନରେ 10 ଜଣ ଏକାଠି ହୋଇପାରିବେ ନାହିଁ। ଯଦି କୌଣସି ଉତ୍ସବ କିମ୍ବା କାର୍ଯ୍ୟକ୍ରମରେ ଆୟୋଜକ 10 ଜଣ ବ୍ୟକ୍ତିଙ୍କୁ ଏକାଠି କରନ୍ତି, ଆୟୋଜକଙ୍କୁ ସେଥିପାଇଁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କରୋନାରେ ଆକ୍ରାନ୍ତ ହେଲେ ଆଉ ତିନି ବିଧାୟକ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଆକ୍ରାନ୍ତ ହେବାର ଟ୍ୱିଟ୍ କରିବା ପରେ ଏବେ ସୂଚନା ମିଳୁଛି, ବିଧାୟକ ସୁଶାନ୍ତ ରାଉତ, ବିଧାୟିକା ସୁନିନ୍ଦା ଦାସ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବହୁ ଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆହୁରି ଅଡ଼ୁଆ ହେବାରେ ଲାଗିଛି। ଆଉ ଏକ ଚରିତ୍ର ସାଇକୋ ଲେଡି ବିଷୟରେ ଆଦିତ୍ୟ ଦାସଙ୍କ ବାପା ସୂଚନା ଦେଇଛନ୍ତି। ଆଦିତ୍ୟଙ୍କ ପିତାଙ୍କ ସୂଚନା ଅନୁସାରେ ଏହି ଲେଡି ଜଣକ ଆଦିତ୍ୟଙ୍କୁ ଏକତରଫା ପ୍ରେମ କରୁଥିଲେ ଏବଂ ବିବାହ ପାଇଁ ବ୍ଲାକମେଲିଂ କରୁଥିଲେ। ଆଦିତ୍ୟ ବିଦ୍ୟାଶ୍ରୀଙ୍କୁ ବିବାହ କରିବା ପରେ ଏହି ଲେଡିଙ୍କର ହାତ ତାଙ୍କ ମୃତ୍ୟୁ ପଛରେ ଥାଇପାରେ ବୋଲି ଆଦିତ୍ୟଙ୍କର ବାପା କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଛନ୍ତି। ଭାରତ ଚୀନ ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଦ୍ୱିତୀୟ ଥର ସଂଘର୍ଷ ହେବା ପରେ ପରିସ୍ଥିତି ଜଟିଳ ହୋଇଛି। ଏଲ୍ଏସିରେ ଚୀନ ସ୍ଥିତାବସ୍ଥା ଭାଙ୍ଗିବା ଉଦ୍ୟମ କରିବା ପରେ ଭାରତୀୟ ସେନା ବ୍ଲାକଟପ୍ ପୋଷ୍ଟକୁ ଅକ୍ତିଆର କରିଥିଲା। ଏହାପରେ ଚୀନ ଯୁଦ୍ଧ ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନଗୁଡ଼ିକୁ ବ୍ଲାକଟପ୍ର ପାଦଦେଶରେ ମୁତୟନ କରିଛି। ଚୀନ ସେନାକୁ ଜବାବ ଦେବା ପାଇଁ ଭାରତ ମଧ୍ୟ ଯୁଦ୍ଧ ଟ୍ୟାଙ୍କ ମୁତୟନ କରିଥିବା ସୂଚନା ମିଳିଛି। ସେପଟେ ଭାରତ ଓ ପ୍ରଶାନ୍ତ ମହାସାଗରରେ ଚୀନର ହରକତରେ ଆମେରିକା ଅତିଷ୍ଠ ହୋଇ ଭାରତ, ଜାପାନ ଓ ଅଷ୍ଟ୍ରେଲିଆ ଆମେରିକା ସହ ମିଶି ଚୀନକୁ ରୋକିବା ପାଇଁ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ଭଳି ଏକ ମେଣ୍ଟ ଗଠନ କରନ୍ତୁ ବୋଲି ମନ୍ତବ୍ୟ ଦେଇଛି।